Hi, hello, good morning to all. ଏବେ ମର୍ଣ୍ଣିଂ 8ଟା ହେଇଛି। ଏଠି ମୁଁ ବ୍ରେକଫାଷ୍ଟରେ ସୁଜି ଉପମା ବନାଉଛି। ଦେଖନ୍ତୁ, ଏଠି ମୁଁ ସୁଜିକୁ ଭଲ ଭାବରେ ଭାଜି ଦେଉଛି।
ସୁଜି ବନେଇବା ପାଇଁ ଏଠି ମୁଁ ପିଆଜ କାଟିକି ରଖିଛି, ଗୋଟେ ଇଞ୍ଚ ଅଦା, ଭୃସଙ୍ଗ ପତ୍ର, ବୁଟ ଡାଲି ଟିକେ ପକାଇବି, ଇଏ ବାଦାମ, ତେଜପତ୍ର ଆଉ ରାଇ।
ଆଉ କିଛି ଭେଜିଟେବଲ୍ସ କାଟିକି ରଖିଛି ମୁଁ, ଆଳୁ, ଗାଜର, ବିନ୍, ଟମାଟୋ, କଞ୍ଚା ଲଙ୍କା। ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି, ତେଲ ବି ପକାଇ ଦେଇଛି। ତେଲଟି ଗରମ ହେଇ ଆସିଛି। ଫାଷ୍ଟ ମୁଁ ସେଥିରେ ସୋରିଷ ପକାଉଛି। ସୋରିଷ ଫୁଟି ଆସିଲା ପରେ ଗୋଟେ ତେଜପତ୍ର ପକାଉଛି, ଭୃସଙ୍ଗ ପତ୍ର, ହାଫ୍ ଇଞ୍ଚ ଅଦା ଛେଚିକି ରଖିଥିଲି। ସେସବୁ ଭାଜି ସାରିଲା ପରେ ବାଦାମ, ବୁଟ ଡାଲି ଏସବୁ ପକାଇଦେଲି। ବାଦାମ ଆଉ ବୁଟ ଭଲସେ ଭାଜି ହେଇସାରିଲା ପରେ କଞ୍ଚା ଲଙ୍କା ପକାଇବି ଏବେ ମୁଁ, ପିଆଜଟି ଏବେ ଭଲସେ ଭାଜି ହେଇଯାଇଛି। ଏଥିରେ ମୁଁ କାଟି ରଖିଥିବା ଭେଜିଟେବଲ୍ ସବୁ ପକାଇବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୋଟେ ଚାମଚ। ଭେଜିଟେବଲ୍ସ ଗୁଡ଼ାକ ଭଲସେ ଗୋଳେଇକି ତାକୁ ଘୋଡ଼େଇ ଦେବି ମୁଁ। ଦେଖନ୍ତୁ, ଏଠି ସବୁ ଭେଜିଟେବଲ୍ ସିଝିଗଲାଣି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିବି। ଏଠି ମୁଁ ଗୋଟେ ଚାମଚ ଚିନି ଆଡ଼୍ କରୁଛି। ଯାହାକୁ ଭଲ ଲାଗେ ଆଡ଼୍ କରିବ, ନହେଲେ ସ୍କିପ୍ କରିପାରିବ। ଏଠି ମୁଁ କିଛି ନଡ଼ିଆ କୋରିକି ରଖିଥିଲି, ନଡ଼ିଆ ବି ଦେଇପାରିବେ। ଯାହାକୁ ଭଲ ଲାଗେ ସେମାନେ ଆଡ଼୍ କରିପାରିବେ। ଦେଖନ୍ତୁ, ପାଣି ଏବେ ଭଲସେ ଫୁଟି ଆସିଲାଣି। ଆମେ ଏବେ ସୁଜି ପକାଇବା। ସୁଜି ଉପମା ରେଡ଼ି ହେଇଯାଇଛି। ଆସ ଜଲ୍ଦି ଖାଇବ ବ୍ରେକଫାଷ୍ଟରେ।
ହଁ। ହଁ, ତମ ନାଁ କ'ଣ? What is your name?
Dubdi.
Dubdi ନୁହଁ, ରୁଦବି।
No, Dubdi.
No, ରୁଦବି, ରୁଦବି।
ନାଇଁ ବାବା।
ପାଣି ନାହିଁ।
ଇ।
ମାମୁଁ ଘରକୁ ଯିବା ବୁଲି? ଆଜି ବୁଲିବାକୁ ଯିବା?
ତଳେ ତଳେ।
ତଳେ ଯିବା? ବାହାଘରକୁ ଯିବ? ନା, ପାଣି ପଡୁଛି, ବର୍ଷା ହଉଥିଲା, ଏବେ ଓଦା ଅଛି, କେମିତି ଯିବ? ତମେ ଆଜି ଯିବନି ବାହାଘରକୁ, ବର୍ଷା ହଉଥିଲା। ଷ୍ଟପ୍ କହିଲେ କ'ଣ ଷ୍ଟପ୍ ହେଇଯିବ ବର୍ଷା? ଭା ସ୍କୁଲ ଯାଇଛି ପା। ତମେ ତ ସ୍କୁଲ ଯାଇନ। ଭା ସ୍କୁଲ ଯାଇଛି ପାଠ ପଢ଼ିବାକୁ, ଆସିଲେ ଯିବା। ହଁ।
ଲଞ୍ଚରେ ଆମର ମଟନ୍। ଏଥିରେ ଲୁଣ, ହଳଦୀ, ସୋରିଷ ତେଲ ମ୍ୟାରିନେଟ୍ କରି ରଖାହେଇଯାଇଛି। ମଟନ୍ ପ୍ରସ୍ତୁତ ପାଇଁ ଏଠି ମୁଁ ମସଲା ରେଡ଼ି କରିଦେଇଛି। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ଛୋଟ ଅଳିଚ, ଡାଲଚିନି ଏସବୁକୁ ଗୋଟେ ମୁଁ ପେଷ୍ଟ ବନେଇଦେବି। ଆଳୁକୁ ମୁଁ ଏଠି ଚୋପା ଛଡ଼େଇ ଦୁଇ ଫାଳ କରି କାଟି ଦେଇଛି ମଟନ୍ ପାଇଁ। 3ରୁ 4 ପିଆଜକୁ ଏଠି ମୁଁ ପତଳା ପତଳା କରି କାଟି ଦେଇଛି।
ଏବେ ପ୍ରେସର୍ କୁକର୍ ବସାଇଦେବା। ସେଥିରେ କିଛି ସୋରିଷ ତେଲ ଦେବା। ମଟନ୍ଟି ସୋରିଷ ତେଲରେ ବନେଇଲେ ବହୁତ ଭଲ ଲାଗେ ଖାଇବାକୁ। ତେଲଟି ଗରମ ହେଇଗଲାଣି। ଏଥିରେ ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ ଛେଚିକି ପକାଇଲି, ଲବଙ୍ଗ, କାଟିକି ରଖିଥିବା ପିଆଜଟିକୁ ଏବେ ମୁଁ ପକାଇବି। ପିଆଜଟା ଜଲ୍ଦି ହେବା ପାଇଁ ଗୋଟେ ପିଞ୍ଚ ଲୁଣ ପକାଉଛି। ମସଲା ପେଷ୍ଟ ବନିଯାଇଛି। ପିଆଜର କଲର୍ ଏବେ ଚେଞ୍ଜ ହେଇଯାଇଛି। ସେଥିରେ ଏବେ ଆମେ ମଟନ୍ ପକାଇବା। ମଟନ୍ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ମଟନ୍ ସହିତ ଏମିତି କଷିବା। ମସଲା ପେଷ୍ଟରେ ଆମେ ଏବେ ଡାଇରେକ୍ଟ ଗୁଣ୍ଡ ମସଲା ପକାଇଦେବା। ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଭଲସେ ଗୋଳେଇ ଦେବା। ଆପଣ ଡାଇରେକ୍ଟ ବି ଦେଇପାରିବେ, କିନ୍ତୁ ଏମିତି ଦେଲେ ବି ଭଲ ହେବ। ଦେଖନ୍ତୁ, ଏଠି ମଟନ୍ର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ସବୁ ମସଲାକୁ ଆଡ଼୍ କରିଦେବା। ଅଧଘଣ୍ଟାରୁ 45 ମିନିଟ୍ ଯାଏଁ ଏମିତି ମସଲାକୁ ମଟନ୍ ସହିତ ସ୍ଲୋ ଫ୍ଲେମ୍ରେ ଲିଡ଼୍ ଦେଇ ଦେଇ କଷିବା। ଦେଖନ୍ତୁ, ମଟନ୍ ଏଠି ଅଲମୋଷ୍ଟ 60% ସିଝିଗଲାଣି। ଏଥିରେ କୌଣସି ବି ଜିରା ପାଉଡ଼ର, ଧନିଆ ପାଉଡ଼ର କି ଗରମ ମସଲା କିଛି ବି ଆମେ ଆଡ଼୍ କରୁନା, କାହିଁକିନା ସେଇଥିରେ ସବୁ ଗୋଟା ମସଲା ହିଁ ପକାଇଥାଏ। ମଟନ୍ଟି ଏଠି ଭଲସେ କଷି ହେଇଗଲାଣି। ଏଠି ବର୍ତ୍ତମାନ ମୁଁ ପାଣି ଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଭଲ ଲାଗେ, ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ତାକୁ ଏବେ ଲିଡ଼୍ ଦେଇ ଦେଇକି 2ରୁ 3ଟି ସିଟି ବାଜିବା ପର୍ଯ୍ୟନ୍ତ ବସେଇବା। ଦେଖନ୍ତୁ, ଆମ ଲଞ୍ଚ ଏବେ ରେଡ଼ି। ଭାତ, ମଟନ୍ ଆଳୁ ଝୋଳ। ଆସ, କିଏ ଖାଇବ ଜଲ୍ଦି ଜଲ୍ଦି।
କ'ଣ ପିଉଛ? କ'ଣ ପିଉଛ? କେମିତି ଲାଗୁଛି? ଭଲ।
ମଟନ୍ ଖାଇସାରିଲା ପରେ ଯଦି ଆଇସ୍କ୍ରିମ୍ ନ ଖାଇବ, କମ୍ପ୍ଲିଟ୍ ଲାଗେନି। ସେଥିରେ ଚକୋଲେଟ୍ ସିରପ୍ ପକାଇ ଦେଉଛି, କ୍ୟାସିଉ ନଟ୍ସ ପକାଇବି ଏବେ। ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ like, comment, share and subscribe କରିବେ। Thank you.